ଦିନ ଦ୍ବିପହରରେ ବିଚ୍ ରାସ୍ତାରେ ମହିଳାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ଦୁର୍ବୃତ୍ତ ଫେରାର। ମହିଳା ଜଣକ ନିଜ ସ୍କୁଟିରେ ବାରଙ୍ଗରୁ ତ୍ରିଶୁଳିଆ ଆସୁଥିବା ବେଳେ ଫୁଲପୋଖରୀ ଛକରେ ଦୁଇ ଜଣ ଦୁର୍ବୃତ୍ତ ଏକ ପଲସର ମୋଟରସାଇକେଲରେ ଆସି ମହିଳାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ତ୍ରିଶୁଳିଆ ଆଡ଼କୁ ଫେରାର ହୋଇଯାଇଥିଲେ। ଏନେଇ ବାରଙ୍ଗ ଥାନାରେ ଅଭିଯୋଗ କରିଛନ୍ତି ଗୋଡ଼ିସାହି ନେତା ଅଞ୍ଚଳର ମହିଳା। ଜନଗହଳି ରାସ୍ତାରେ ଏଭଳି ଲୁଟ୍ କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଦୁର୍ବୃତ୍ତ।
ମୁଁ ବାରଙ୍ଗରୁ ତ୍ରିଶୁଳି ଆଡ଼କୁ ଆସୁଥିଲି। ସେ ଗାଡ଼ିଟା ଗୋଟେ ପଛରୁ ଆସିକି ମୋ ବେକରୁ ଚେନ୍ଟା ଭିଡ଼ି ନେଇଗଲା। ମୁଁ ଖାଲି ଅଇନା ବାଟେ ଦେଖିଛି ସେ ରେଡ଼୍ କଲର୍ର ଗାଡ଼ି, ଆଉ ପଛ ଲୋକଟା ଭିଡ଼ିକି ନେଲା ବେଳେ ଆଗକୁ ଗଲା ପରେ ମୁଁ ଦେଖିଲି ଯେ ସେ ଗୋଟେ ବ୍ଲୁ କଲର୍ର ସାର୍ଟ ପିନ୍ଧିଛି, ଛିଟ ଛିଟ ଅଛି, ଆଉ କିଛି ମୁଁ ଦୁଇ ଜଣ ଥିଲେ।
କେତେ ଜଣ ଥିଲେ ସେମାନେ? କୋଉଠି ଏ ଘଟଣାଟା ଘଟିଲା?
ଏଇଠି ଆପଣଙ୍କର ଯେଉଁଠି ମିଠା ଦୋକାନ ଅଛି ଫୁଲ ପୋଖରୀ ପାଖରେ, ସେଇଠି।